ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ପଞ୍ଚାୟତ ସଦରଠାରେ ମା ମୁତ୍ୟାଲାମା ଘଣ୍ଟଯାତ୍ରା ପାଳିତ ହୋଇଯାଇଛି। ଏହା ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଉଦଯାପିତ ହେବ। ଏଥିପାଇଁ ଗାଁ ଏବେ ଉତ୍ସବ ମୁଖର। ପାରମ୍ପରିକ ବାଜା ତାଳରେ ପୂଜାର୍ଚ୍ଚନା ଆଉ ବେଶ ନାଟରେ ଗାଁ ସାହି ଖୁବ୍ ଚହଳ ଲାଗି ରହିଥିବା ନଜର ଆସୁଛି। ଗାଁର ମଙ୍ଗଳ କାମନା କରି ଭଲ ଚାଷ ଅମଳ ହେବା ସହ ସମସ୍ତ ପରିବାର ଶାନ୍ତି ରହିବା ଉଦ୍ଦେଶ୍ୟରେ ଏହି ପୂଜା ପ୍ରତି 3 ବର୍ଷରେ ଥରେ ପାଳନ ହୋଇ ଆସୁଛି।
ନା ବାସୁଦେବ ମାର୍ଥା। ଆମର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ବୀଣାପାଣି କଳା ପରିଷଦ ଆଉ ହରିଓମ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛି, ସତ କଥା। ତେଣୁ ଏଇ ଯେ ଘଟ ପର୍ବ ଯେଉଁଟା ହେଉଛି, ମା ମୁତ୍ୟାଲାମା ଘଟ ପର୍ବ, ସେଇଟା ଆମର ଦୀର୍ଘ 3 ବର୍ଷକୁ ଥରେ ଆସିଥାନ୍ତା, କିନ୍ତୁ କରୋନା କଟକଣା ଯୋଗୁଁ ଏମିତି ରହିଯାଇଥିଲା। ତେଣୁ ଏଇ ଯେଉଁ ପର୍ବରେ ଗାଁର ଅଞ୍ଚଳର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ଘଟଯାତ୍ରାରେ ବିଭିନ୍ନ ପ୍ରକାର ବେଶଭୂଷା ସହିତ ଆମେ ସାଜସଜ୍ଜା ହେଉ ଦୀର୍ଘ 9 ଦିନ ପର୍ଯ୍ୟନ୍ତ। ଦୀର୍ଘ 9 ଦିନରେ ବିଭିନ୍ନ ପ୍ରକାର ଏ ମଣ୍ଡପରେ ଯେତେ ପ୍ରକାର ସଦୃଶ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବିଭିନ୍ନ ପ୍ରକାର ସମ୍ବଲପୁରୀ ନାଚ ଠାରୁ ଯାହା ଅଛି ସବୁ ପ୍ରକାର ବିଭିନ୍ନ ପ୍ରକାର ନାଚ ଏଇଠି ପ୍ରଦର୍ଶିତ ହୋଇଥାଏ। ଏହି ପର୍ବ କଲେ ଆମର ବିଶ୍ୱାସ ଅଛି, ପୁରାତନ ଯୁଗରୁ ପାରମ୍ପରିକ ରୀତିମତରେ ଏହି ପୂଜା କରାଯାଇଥାଏ। ଏହା କରିବା ଦ୍ୱାରା ଆମ ଗାଁରେ ଧନ ଜନ ଗୋପଲକ୍ଷ୍ମୀ ଆଉ ଚାଷ ବର୍ଦ୍ଧନ ସକାଶେ ଏଇଟା କରାଯାଏ। ସ୍ପେଶାଲି ଏଇଟା ରଇତମାନଙ୍କର ପର୍ବ। ଯେଉଁମାନେ ଏଇଠି ବାସ କରନ୍ତି ସେମାନେ ରହିତ ବୋଲିକିରି, ଯେଉଁମାନେ ଗାଁକୁ ସୁରକ୍ଷା କରିବା ପାଇଁ ବୋଲିକିରି ଅଛନ୍ତି, ସମସ୍ତେ ମିଳିମିଶି କାମ କରନ୍ତି। ଯୁବ ସମାବେଶ ସହିତ ବୁଢ଼ା ବୁଢ଼ୀ ସମସ୍ତଙ୍କର ମଧ୍ୟ ଏଠି ସହଯୋଗ ରହିଛି।
ସୋମନାଥ ଖଣ୍ଡରିଆ। ଶିଖରପାଇରେ ଯେଉଁ ମା ମୁତ୍ୟାଲାମାଙ୍କ ଘଟ ପର୍ବ ଅନୁଷ୍ଠିତ ହେଉଛି, ଏହା ମୁଖ୍ୟତଃ ଗୋଟିଏ କୃଷିଭିତ୍ତିକ ପର୍ବ ଏବଂ ଏହି ପର୍ବରେ ଦୀର୍ଘ 9 ଦିନ ଧରି ମା ମୁତ୍ୟାଲାମାଙ୍କ 9ଟି 8ଟି ଘଟ ସହିତ ପରଡ଼ା ଇତ୍ୟାଦି ଗ୍ରାମରେ ପରିଭ୍ରମଣ କରାଯାଏ ଏବଂ ଭକ୍ତମାନେ ମଧ୍ୟ ମାନସିକ କରିଥାନ୍ତି ଘଟକୁ ଧାରଣ କରିବା ପାଇଁ। ଆଉ ଏଥିପାଇଁ ବୋଲି ଆମ ଗ୍ରାମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ରାତିରେ ମୁହଁରେ ରଙ୍ଗ ବୋଳି ହୋଇ କଳାକାରମାନେ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଭରପୁର ଚେଷ୍ଟା କରନ୍ତି ଏବଂ ଆମ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଏହି ପର୍ବକୁ ଅନେକ ଦିନ ଧରି ଅପେକ୍ଷା କରିଥାନ୍ତି।
ଯେଉଁଥିରେ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ପୂର୍ଣ୍ଣ ସହଯୋଗ କରି ମହା ଆନନ୍ଦରେ ପାଳନ କରନ୍ତି। କଲ୍ୟାଣସିଂହପୁରରୁ ମାଲେଶ କୌଶଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।